ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଗୋଟେ ଭାଷଣ ଆଣିଛି। 10 ମିନିଟ୍ ଭିତରେ କହିବ, ଅଗଷ୍ଟ 15 ଭାଷଣ। ତୁମେମାନେ ବହୁତ ଖୋଜୁଥିବ, ତେଣୁକରି ତୁମମାନଙ୍କ ପାଇଁ ଏ ଛୋଟ ଭାଷଣଟି 10 ମିନିଟ୍ ଭିତରେ କେମିତି କହିପାରିବ ଅଗଷ୍ଟ 15 ଉପରେ ଅଣାଯାଇଛି। ତେଣୁ ଆମେ ତାର ପଢ଼ିବା, ତୁମେମାନେ ତାକୁ ମୁଖସ୍ଥ କରି କହିବ। ତ କେମିତି କହିବ? ତ ତୁମ ପ୍ୟାନେଲ୍ ବସିଥିବେ, ସାର୍ମାନେ ବସିଥିବେ, ଅତିଥି ବସିଥିବେ, ତୁମେ ସେଠି ଛିଡ଼ା ହେଇକିରି କେମିତି କହିବ? ସମ୍ମାନିତ ବିଚାରକ ମଣ୍ଡଳୀ, ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆଜିର ଯୁବପିଢ଼ି ହିଁ ଭାରତର ଉଜ୍ଜଳ ଭବିଷ୍ୟତ ବିଷୟର ସଂକ୍ଷେପରେ ବା ସପକ୍ଷରେ ମୋର ମତ ପ୍ରକାଶ କରୁଛି। ତ ମୋତେ କମ୍ ସମୟ ମିଳିଛି, ତ ସେଇ କମ୍ ସମୟ ଭିତରେ ମୁଁ ମୋର ମତ ପ୍ରକାଶ କରୁଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଉପକୃତ। ଭାରତ ଏକ ଯୁବ ଦେଶ। ଆମ ଦେଶର ଅଧିକାଂଶ ଜନସଂଖ୍ୟା ଯୁବବର୍ଗ। ଯୁବପିଢ଼ିଙ୍କ ପାଖରେ ଶକ୍ତି, ସାହସ, ନୂତନ ଚିନ୍ତାଧାରା ଓ ଦେଶପ୍ରେମ ରହିଛି। ଆଜିର ଯୁବକମାନେ ବିଜ୍ଞାନ, ପ୍ରଯୁକ୍ତି, କ୍ରୀଡ଼ା, ଶିକ୍ଷା, ଷ୍ଟାର୍ଟଅପ୍ ଓ ସାମାଜିକ ସେବାରେ ଭାରତର ନାମକୁ ବିଶ୍ୱରେ ଉଜ୍ଜଳ କରୁଛନ୍ତି। ତାହା ଆମେ ଅଲମ୍ପିକରେ ଦେଖୁଛେ, କ୍ରୀଡ଼ା ଜଗତରେ ଦେଖୁଛେ। ତ ଆମର ବିଭିନ୍ନ ପ୍ରକାର ବିଭିନ୍ନ ଦେଶର ପିଲାମାନେ ଯାଇ ନାମ କ'ଣ କରୁଛନ୍ତି, ରଖୁଛନ୍ତି ଭାରତର। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଅନେକ ଯୁବ ବୀର ନିଜ ଜୀବନ ବଳିଦାନ କରିଥିଲେ, ଯାହା ଆମେ ଇତିହାସରୁ ପଢ଼ୁଛେ ବା ଇତିହାସ ହିଁ ମୂକସାକ୍ଷୀ। ସେମାନଙ୍କର ଆଦର୍ଶକୁ ଅନୁସରଣ କରି ଆଜିର ଯୁବପିଢ଼ି ସତ୍ୟନିଷ୍ଠା, ପରିଶ୍ରମ ଓ ଶୃଙ୍ଖଳାର ସହିତ ଦେଶ ଗଠନରେ ଅଂଶଗ୍ରହଣ କରିବା ଉଚିତ। ତେଣୁ ମୁଁ ଦୃଢ଼ ଭାବରେ କହୁଛି ଯେ ଆଜିର ଯୁବପିଢ଼ି ହିଁ ଆଗାମୀ ଭାରତର ସବୁଠାରୁ ବଡ଼ ଶକ୍ତି ଏବଂ ଉଜ୍ଜଳ ଭବିଷ୍ୟତ। ଧନ୍ୟବାଦ। ଜୟ ହିନ୍ଦ।